ସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସମ୍ମିଳନୀ କକ୍ଷଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପଣ୍ଡିତ ଗୋପୀନାଥ ନନ୍ଦଙ୍କ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସାରସ୍ୱତ ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାହିତ୍ୟିକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ଶାଖାର ପୂର୍ବତନ ସଦସ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ହିତୈଷିଣୀ ସମାଜର ସଭାପତି ଶ୍ରୀ ଭାରତ ଭୂଷଣ ମହାନ୍ତି। ମୁଖ୍ୟତଃ ପଣ୍ଡିତ ଗୋପୀନାଥ ନନ୍ଦ ସମାଲୋଚନା ସାହିତ୍ୟର ପ୍ରଥମ ଅଗ୍ରଣୀ ଥିଲେ। ଏଥିସହିତ ସେ ଓଡ଼ିଆ ଭାଷା ସାହିତ୍ୟର ଏକ ବିଚକ୍ଷଣ ସମାଲୋଚକ ସମେତ ଓଡ଼ିଆ ଭାଷା ତତ୍ତ୍ୱବିତ୍ ଓ ଗଳ୍ପତତ୍ତ୍ୱ ଅଭିଧାନର ପ୍ରଣେତା ଥିଲେ। ଭାରତୀୟ ଭାଷା ବିଜ୍ଞାନ ଓ ସାହିତ୍ୟ ଭିତରେ ସେ ଥିଲେ ଏକ ଅମ୍ଳାନ ପ୍ରତିଭା। ଗୋପୀନାଥ ନନ୍ଦ ହେଉଛନ୍ତି ପ୍ରଥମ ତୁଳନାତ୍ମକ ସମାଲୋଚନା ରଖିଥିବା ପ୍ରଥମ ସାହିତ୍ୟିକ। ଭାଷା ଓ ସାହିତ୍ୟକୁ ଅବ୍ୟାହତ ରଖିବାରେ ପ୍ରଥମ ସ୍ରଷ୍ଟା ଥିଲେ ପଣ୍ଡିତ ଗୋପୀନାଥ ନନ୍ଦ। ପଣ୍ଡିତ ଗୋପୀନାଥ ନନ୍ଦ ଥିଲେ ଏକ ଧାରାରେ ନାଟ୍ୟକାର, ଗଦ୍ୟକାର, ସଂସ୍କୃତ ପାଣ୍ଡିତ୍ୟ, ସମାଲୋଚକ ଓ ସମାଲୋଚନା ସାହିତ୍ୟର ଦିଗ୍ଦର୍ଶକ, ଭାଷା ତତ୍ତ୍ୱ ଓ ବ୍ୟାକରଣର ସ୍ୱତନ୍ତ୍ର ଆସନର ଅଧିକାରୀ ଏବଂ ଏକ ଅନନ୍ୟ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ବହୁ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଅଧ୍ୟାପକ ଡକ୍ଟର ଚନ୍ଦ୍ରଶେଖର ଦାସ, ଅଧ୍ୟାପକ ଆର୍ତ୍ତତ୍ରାଣ ଚଇନି, ଶ୍ରୀ ରାଜେନ୍ଦ୍ର ରଥ, ଶ୍ରୀ ନରସିଂହ ଗୌଡ଼, ଶ୍ରୀ ସଚି ସାମଲ, ଶ୍ରୀ ପ୍ରଫୁଲ୍ଲ ପାଣିଗ୍ରାହୀ, ଶ୍ରୀ ସୂର୍ଯ୍ୟ ନାରାୟଣ ରାଜଗୁରୁ ଏବଂ ଶ୍ରୀ ଗୌରହରି ପଟ୍ଟନାୟକ ପ୍ରମୁଖ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ପଣ୍ଡିତ ଗୋପୀନାଥ ନନ୍ଦଙ୍କ ସାହିତ୍ୟ କୃତି, ପାଣ୍ଡିତ୍ୟ ଓ ବହୁମୁଖୀ ପ୍ରତିଭାର ବିଭିନ୍ନ ଦିଗ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଭଗବତ ପାଢ଼ୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ପରିଚୟ ପ୍ରଦାନ ଓ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାରଳା ପଣ୍ଡିତ ଏବଂ ଓଡ଼ିଆ ଭାଷାର ରକ୍ଷକ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଜୟନ୍ତୀ।
ଆଉ ସେ ଜଣେ ଏକ ବିରଳ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି ଗତ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜୁଙ୍କର। ଆଉ ଜଣେ ବରେଣ୍ୟ ଅତିଥି ଯିଏକି
ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ଜୟନ୍ତୀ ରହିଛି। ଆମେ ଏ ସାରସ୍ୱତ କ୍ଷେତ୍ରରେ ଏ କାର୍ଯ୍ୟ ଯଦି ଅବ୍ୟାହତ ନ ରହିବ।
ଏକ ମନରେ ସେ ଗୋଟେ ନାଟ୍ୟକାର ଥିଲେ, ସାଂସ୍କୃତିକ ଥିଲେ ଏବଂ ସଂସ୍କୃତ ଭାଷାରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା। ଭିତର ସମାଲୋଚନା ଶୈଳୀର ପ୍ରତିଷ୍ଠାତା ପଣ୍ଡିତ ଗୋପୀନାଥ ବିଶେଷ ଗୌରବର ଅଧିକାରୀ।
ଶ୍ରୀ ଗୌରହରି ପଟ୍ଟନାୟକଙ୍କୁ।
ସେ ମହାନ ମନୀଷୀମାନଙ୍କର କଥା ମୁଁ ଶୁଣିବାକୁ ପାଉଛି, ତାଙ୍କ ବିଷୟରେ କିଛି ଜାଣିବାକୁ।
ସମାଲୋଚନା ସାହିତ୍ୟର ଅଗ୍ରଣୀ ଥିଲେ ବା ଆମର ପ୍ରଥମ ସମାଲୋଚନା ସାହିତ୍ୟ ସୃଷ୍ଟିକର୍ତ୍ତା। ଦ୍ୱିତୀୟତଃ ଆମେ ଯଦି ଦେଖିବା, ତାହେଲେ ବ୍ୟାକରଣ ପ୍ରଣେତା ଭାବରେ ମଧ୍ୟ ଆମେ ତାଙ୍କୁ କହିବା।
ଭାରତୀୟ ଭାଷା ବିଜ୍ଞାନ, ଭାରତୀୟ ଭାଷା ସାହିତ୍ୟ ଭିତରେ ଏକ ଅମ୍ଳାନ ପ୍ରତିଭା ଥିଲେ ପଣ୍ଡିତ ଗୋପୀନାଥ ନନ୍ଦ। ଓଡ଼ିଆ ଭାଷା ସାହିତ୍ୟରେ ଏକ ବିଚକ୍ଷଣ ସମାଲୋଚକ, ଭାଷାବିତ୍, ପ୍ରଥମ ଥର ଭାବେ ଓଡ଼ିଆ ଭାଷାତତ୍ତ୍ୱବିତ୍ ଓ ଶବ୍ଦତତ୍ତ୍ୱ ଅଭିଧାନର ପ୍ରଣେତା ଥିଲେ।
ଦର୍ପଣର ସମୀକ୍ଷକ ଭାବରେ ମୁଁ ସମସ୍ତେ ଆମେ ଜାଣୁ, ପ୍ରଥମ ସମୀକ୍ଷକ ଏବଂ ଶବ୍ଦ ତାଙ୍କର ଯେଉଁ ଅଭିଧାନ ତତ୍ତ୍ୱ ଅଛି, ଓଡ଼ିଆ ଭାଷା, ଆଞ୍ଚଳିକ ଭାଷା, ଦେଶଜ ଭାଷା ଇତ୍ୟାଦି ପ୍ରଭୃତି ଇତ୍ୟାଦିକୁ ତାଙ୍କର ସେଇ ମହାନ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି।
ଆମର ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ, ତା ସହିତ ଅନ୍ୟାନ୍ୟ ସାହିତ୍ୟ ଏବଂ ସଂସ୍କୃତ ଭାଷାରେ ମଧ୍ୟ ସେ ବିଶାରଦ ଥିଲେ। ସେ ଆମର ଏଇ ଓଡ଼ିଆ ଭାଷାକୁ ବହୁତ ଗୁଣମୁଗ୍ଧ କରିଛନ୍ତି।
ଗୋପୀନାଥ ନନ୍ଦ ଶର୍ମା ଭାଷାତତ୍ତ୍ୱ ପରି ଏକ ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଯେ ପ୍ରଥମ ତୁଳନାତ୍ମକ ସମାଲୋଚନା ରଖିବା ଦିଗରେ ପ୍ରଥମ ସାହିତ୍ୟିକ।
ନନ୍ଦଙ୍କର ଯାତ୍ରା ଏଇ ମାଟିରେ, ଏଇ ସଂସ୍କୃତି ପ୍ରବଣ ଗୋଟିଏ ଚେତନା ଭିତରେ। ଯେଉଁ ସମୟରେ ଜନ୍ମଗ୍ରହଣ କରୁଛନ୍ତି ଗୋପୀନାଥ ନନ୍ଦ ଶର୍ମା, ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ,
ଆଙ୍ଗୁଠି ଗଣିତା କେତେଜଣ ବ୍ୟକ୍ତି ଏ ଦକ୍ଷିଣ ଓଡ଼ିଶାରେ ଛତ୍ରଗଡ଼ ଘାଟିଠାରୁ ରାଙ୍ଗୁଲିଆ ନଦୀ ଭିତରେ ସିଆଡ଼େ ଜୟପୁର, କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ, ତା ଭିତରେ ଜଣେ ପ୍ରଧାନ ସ୍ରଷ୍ଟା ଥିଲେ ଗୋପୀନାଥ ନନ୍ଦ ଶର୍ମା।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।